ଆଜି ସାରା ପୃଥିବୀ କାହିଁକି, ସାରା ଭାରତ କାହିଁକି, ଗୋଟିଏ ସମସ୍ୟା ଏଭଳି କେବେ ଦେଖାଯାଇନଥିଲା। କାରଣ କେବଳ ଅକ୍ସିଜେନ୍ ଯୋଗୁଁ ଶହ ଶହ ଲୋକଙ୍କର ଜୀବନ ଚାଲିଗଲା, ଆମେ ତାର ପ୍ରତିକାର କରିପାରିଲେ ନାହିଁ। ମଣିଷ ଜୀବନ ବଞ୍ଚିବାକୁ ହେଲେ, ଜୀବଜଗତକୁ ବଞ୍ଚେଇବାକୁ ହେଲେ ଅମ୍ଳଜାନର ନିହାତି ଆବଶ୍ୟକ ରହିଛି। ଆଜି ବେଳକୁ ବେଳ ଅମ୍ଳଜାନ ସର୍ଟେଜ୍ ହେଇଯାଉଛି, ଯେଉଁଥିପାଇଁ ଆଜି ଶହ ଶହ ଲୋକ ମରିଗଲେ, ଆମେ ପ୍ରତିକାର କରିପାରିଲେ ନାହିଁ। ବୈଜ୍ଞାନିକମାନେ ମତ ଦେଲେଣି, ହୁଏତ ଆହୁରି 50 ବର୍ଷ ପରେ ଜୀବଜଗତକୁ ବଞ୍ଚିବାକୁ ହେଲେ, ମନୁଷ୍ୟ ସମାଜକୁ ବଞ୍ଚିବାକୁ ହେଲେ କାନ୍ଧରେ ଅକ୍ସିଜେନର ଥଳି ନେଇ ବାହାରକୁ ଯିବାକୁ ପଡ଼ିବ, କାରଣ ଅକ୍ସିଜେନର ଏତେ ସର୍ଟେଜ ହେବ। ଯେଉଁଥିପାଇଁ ଆଜି ଆମେ ଏକ ସ୍କିମ୍ ଆରମ୍ଭ କରିଛୁ। ଦୀର୍ଘ 4 ବର୍ଷ ହେଲାଣି ସ୍କିମ୍ କରିଛୁ। ପ୍ରତିବର୍ଷ 50ଟି, ଖୋର୍ଦ୍ଧା ଜିଲ୍ଲା ଭିତରେ 50ଟି ବରଗଛ, ଓସ୍ତ ଗଛ ମିଶାଇ ଆମେ ରୋପଣ କରୁଛୁ ଏବଂ 5ଟି କୂଅ ନନ୍ଦ ତା ଉପରେ ଥୋଇ ଦେଉଛୁ, କାହିଁକି ନା ଗୋରୁ ଖାଇବେ ନାହିଁ, ତାକୁ ଗୋବାରଣ କୁହାଯାଉଛି। ଏବଂ ଆମର ଉଦ୍ଦେଶ୍ୟ ହେଉଛି 50ଟି ଗଛ ଲଗେଇବୁ ୱିଥ୍ ଜିରୋ କାଜୁଆଲିଟି, ମାନେ ଗୋଟିଏ ବି ମରିବ ନାହିଁ ତା ଭିତରୁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମେ ଯେଉଁ ଯେଉଁ ଜାଗାରେ ଲଗେଇଛୁ, ସବୁଠି ଗଛ ଗୁଡ଼ିକ ଆସ୍ତେ ଆସ୍ତେ 3, 4 ଫୁଟ, 5 ଫୁଟ, 6 ଫୁଟର ଗଛ ମଧ୍ୟ ହେଲାଣି। କୌଣସି ଖେଳ ପଡ଼ିଆ କୁହନ୍ତୁ, କୌଣସି ରାସ୍ତା କୁହନ୍ତୁ, କୌଣସି ସ୍କୁଲ କୁହନ୍ତୁ, ଯେଉଁଠି ଯେଉଁଠି ଆମ ଅନୁରୋଧ ଆସିଛି, ଆମେ ସେ ଜାଗାରେ ଆମେ ଲଗେଇ ଚାଲିଛୁ। ଏବେ ବି ଆପଣଙ୍କୁ କୁହାଯାଉଛି, ଭାରତବର୍ଷରେ ଯେତେ ଗଛ ଅଛି, ବରଗଛ, ଓସ୍ତ ଗଛରେ ଯେତେ ଅକ୍ସିଜେନ୍ ଦିଏ, ଅନ୍ୟ କୌଣସି ଗଛ ଏତେ ଅକ୍ସିଜେନ୍ ଦେଇପାରେ ନାହିଁ। ତେଣୁ ଅକ୍ସିଜେନକୁ ମୁକାବିଲା କରିବା ପାଇଁ, ଯେଉଁ ସର୍ଟେଜ୍ ଅଫ୍ ଅକ୍ସିଜେନକୁ ତାକୁ ମୁକାବିଲା କରିବା ପାଇଁ ତାକୁ ଏକମାତ୍ର ବର ଗଛ ଏବଂ ଓସ୍ତ ଗଛ ଯୋଡ଼ିକ ହିଁ ପ୍ରକୃତ ସହାୟକ ହେବେ। ତେଣୁ ଆପଣମାନେ ଲଗେଇ ଚାଲନ୍ତୁ ଏବଂ ଯଦି କେଉଁଠି ଲଗେଇବାକୁ ଚାହୁଁଛନ୍ତି, ଆପଣମାନେ ଆମକୁ ଚିଠି ଲେଖନ୍ତୁ ବା ଅନୁରୋଧ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 9861023142, 9437030142। ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଏବଂ ଯାହା ହେବ, ପ୍ରତିବର୍ଷ ଆମର ସ୍କିମ୍ ହେଉଛି ଜୁଲାଇ ମାସ ଭିତରେ ହିଁ ଆମେ ଲଗେଇବା ସାରିବୁ। କାହିଁକି ନା ଜୁଲାଇ ମାସ ଭିତରେ ଲଗାଇଲେ ହିଁ ଆଉ 3 ମାସ ପାଣି ଦେବାକୁ ପଡ଼ିବ ନାହିଁ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ହୁଏ। ତେଣୁ ଏଇ 3 ମାସ ଭିତରେ ସେ ଗଛ ଚେର ନେଇଯାଏ, ଆଉ ଖରାଦିନେ ପାଣି ଦେବାକୁ ପଡ଼େ ନାହିଁ। ଯଦି ବା ଟାଙ୍ଗି ଜାଗାରେ କେଉଁଠି ଥାଏ, ତାହେଲେ କିଛି କିଛି ପାଣି ଦେଲେ ସେ ଆଉ ଗଛ କେବେ ମରିବ ନାହିଁ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା, ୟାର ପୌରାଣିକ ମତ ମଧ୍ୟ ଅଛି, ଆପଣମାନେ ପରୀକ୍ଷା କରି ଦେଖନ୍ତୁ। ପୌରାଣିକ ମତ ଅନୁସାରେ ଯଦି ଆପଣ କୌଣସି ସମସ୍ୟାରେ ପଡ଼ିଛନ୍ତି, ତାହେଲେ ଆପଣ ସଂକଳ୍ପ କରନ୍ତୁ, ମୁଁ ପ୍ରତିବର୍ଷ ଯୋଡ଼ିଏ ଲେଖା ବରଗଛ ବା ଯୋଡ଼ିଏ ଲେଖା ଓସ୍ତ ଗଛ ଲଗେଇବି, ତାକୁ ପୁଅ ଭଳି ପାଳନ କରିବି, ତାକୁ ନନ୍ଦ ଦେଇ ବା ଗୋବାରଣ ଦେଇ ତାକୁ ବଞ୍ଚେଇଲା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ସଂକଳ୍ପ କରି ଦେଖନ୍ତୁ, ଆପଣଙ୍କର ସମସ୍ୟା ଆସ୍ତେ ଆସ୍ତେ ଦୂର ହୋଇଯିବ। ଏବଂ ଦ୍ୱିତୀୟ ଅନୁରୋଧ, ଆପଣମାନଙ୍କର ପିଲାମାନଙ୍କର ଯେଉଁ ଜନ୍ମଦିନରେ ଆପଣମାନେ ଯେଉଁ କେକ୍ କାଟୁଛନ୍ତି, ତା ପରିବର୍ତ୍ତେ ଯଦି ଆପଣ ପୁଅକୁ 5 ବର୍ଷ ହେଇଛି, ଆପଣ 5ଟି ଗଛ ଲଗାଇବା ପାଇଁ ସଂକଳ୍ପ ନିଅନ୍ତୁ। ଦେଖିବେ ପିଲାର ଭବିଷ୍ୟତ କେତେ ଉଜ୍ଜଳ ହେବ। ପରୀକ୍ଷା କରି ଦେଖନ୍ତୁ। ଖାଲି ଥିଓରି କଥା ମୁଁ ଥିଓରିରେ କହିଦେଉଛି, ଆପଣମାନେ ପ୍ରାକ୍ଟିକାଲ କରି ଦେଖନ୍ତୁ, ଆପଣମାନଙ୍କର କେତେ ପିଲାର ମଙ୍ଗଳ ହେବ। ପ୍ରତିବର୍ଷ ଯେଉଁ ବର୍ଷ ପିଲାକୁ 18 ବର୍ଷ ହେବ, ଆପଣ ଲଗାନ୍ତୁ ସେ ବର୍ଷ 18ଟା ବରଗଛ ଏବଂ ଓସ୍ତ ଗଛ ଗୋବାରଣ ଦେଇ ଲଗାନ୍ତୁ, ମରିବ ନାହିଁ। କାହିଁକି ନା ଆପଣ ଗଛ ଲଗେଇଦେଲେ ଖାଲି ଗଛ ବଞ୍ଚିବ ନାହିଁ। ସରକାର ଲଗେଇ ଦିଅନ୍ତି, ଆମେ ଶୁଣିଛେ ଏତେ ହଜାର ଚାରା ରୋପଣ କରାଗଲା, କିନ୍ତୁ କେବେ ହେଲେ ଆପଣମାନେ ଶୁଣିଛନ୍ତି ଏତେ ହଜାର ଚାରା ରୋପଣ କରାଯାଇଥିଲା, ସେଥିରୁ ଏତିକି ଗଛ ରହିଲା ବୋଲି? ରହିଲା କେତେ ସେ କଥା କେବେ ହେଲେ ସରକାର ଜଣାନ୍ତି ନାହିଁ। କିନ୍ତୁ ଆମର ସ୍କିମ୍ ହେଉଛି ଆମେ 50ଟି ଲଗେଇବୁ ୱିଥ୍ ଜିରୋ କାଜୁଆଲିଟି, ଗୋଟିଏ ଗଛ ବି ମରିବ ନାହିଁ ସେଥିରୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି କୌଣସି ଜାଗାରେ ଲଗେଇବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଫୋନ୍ ନମ୍ବର ଦିଆଯାଇଛି। ଆମେ ଆମ ତରଫରୁ ଆମ ଗାଡ଼ିରେ ଯାଇ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଗଛ ସହ ଆମେ କୁହ ନନ୍ଦ ସହ ନେଇ ଲଗେଇକି ତା ଦେହରେ ଗୋଟିଏ ଗଛ ପିଛା 4ଟି କିମ୍ବା 5ଟି ନନ୍ଦ ଥୋଇ ଦେଇକି ଆମେ ଆସିବୁ ଆପଣମାନଙ୍କ ଦାୟିତ୍ୱ ଦେଇକରି। କାହିଁକିନା ତ ଗାଈ ଖାଇବେ ନାହିଁ କି ଗୋବାରଣ ତାକୁ ଗୋବାରଣର କାମ କରିବ। ତେଣୁ ଅନୁରୋଧ, ଆପଣମାନେ ଏହାକୁ ଗ୍ରହଣ କରିବେ ବୋଲି ଭବିଷ୍ୟତ ପାଇଁ, ଦେଶର ଭବିଷ୍ୟତ ପାଇଁ, ମନୁଷ୍ୟ ଜାତିର ଭବିଷ୍ୟତ ପାଇଁ ଆପଣମାନେ ମୋ ପ୍ରପୋଜାଲ, ମୋ ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।